ଅନ୍ୟ କାହାକୁ ଧୋକା ଦେଇକି ଭାବନ୍ତୁନି ଯେ ଧୋକା ପାଇଥିବା ଲୋକଟି ଗୋଟିଏ ବୋକା। ନିଜ ମନକୁ ପଚାରି ବୁଝ, ସେହି ଲୋକଟି ଆପଣଙ୍କ ଉପରେ କେତେ ଭରସା କରିଛନ୍ତି। ସେଥିପାଇଁ କେବେ ବି କାହା ଭାବନା ସହିତ ଖେଳନ୍ତୁ ନାହିଁ। ହୋଇପାରେ ଆପଣ ସେହି ଖେଳରେ ଜିତି ଯାଇପାରନ୍ତି, କିନ୍ତୁ ସେହି ଲୋକଟି ପାଖରୁ ଆପଣ ସବୁଦିନ ପାଇଁ ହାରିଯିବେ ନିଶ୍ଚିନ୍ତ। ଭଲ ପାଇକି କାହାର ହୃଦୟ ଭାଙ୍ଗନ୍ତୁ ନାହିଁ କି ବନ୍ଧୁତାରେ ବିଶ୍ୱାସଘାତକ କରନ୍ତୁ ନାହିଁ। ଜୀବନରେ ବଞ୍ଚିବା ତ ଗୋଲାପ ଫୁଲଠାରୁ କିଛି ଶିଖନ୍ତୁ। ଗୋଲାପ ଫୁଲ ନିଜେ ଭାଙ୍ଗି ସିଏ ଅନ୍ୟ ଦୁଇ ଜଣଙ୍କୁ ଯୋଡ଼ି ଦେଇଥାଏ। କେହି କେହି ଖୁସି ପାଇବାକୁ କାନ୍ଦନ୍ତି, ଆଉ କେହି ଦୁଃଖରେ ହିଁ କାନ୍ଦନ୍ତି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଅଜବ ଏ ଦୁନିଆ ଆଉ ଅଜବ ଏ ମଣିଷ ଜୀବନ। କିଏ ଭରସା ପାଇଁ କାନ୍ଦନ୍ତି ତ କିଏ ଭରସା କରିକି କାନ୍ଦନ୍ତି। କିଛି ସମ୍ପର୍କ ଏମିତି ହୋଇଥାଏ ଯେ ସେହି ସମ୍ପର୍କକୁ ଯୋଡ଼ୁ ଯୋଡ଼ୁ ମଣିଷ ନିଜେ ହିଁ ଭାଙ୍ଗିଯାଆନ୍ତି। କାହା ନଜରରେ ଭଲ ତ କାହା ନଜରରେ ଖରାପ। ସେଥିପାଇଁ ଯିଏ ଯେମିତି, ତାଙ୍କ ନଜରରେ ଆମେ ସେମିତି ହେବା ଦରକାର। କେମିତି ଏ ଦୁନିଆ, ଏଠି କାହାକୁ କହିବା ପସନ୍ଦ ନା କାହାକୁ ଶୁଣିବା ପସନ୍ଦ। ଏଠି ସମସ୍ତଙ୍କୁ ଫାଇଦା ହିଁ ପସନ୍ଦ। ସିଏ ହିଁ କାନ୍ଦନ୍ତି ଯିଏ ନିଜର ସତ୍ୟତାକୁ ହରେଇଥାନ୍ତି। ଆଉ ଖେଳୁଥିବା ଲୋକଙ୍କ ମୁହଁରେ ନା ଥାଏ ଲାଜ, ନା ଥାଏ ଆଖିରେ ଲୁହ, ଥାଏ କେବଳ ଅଭିନୟ। ଏ ଦୁନିଆର ଲୋକ କେତେ ଅଜବ। ଏତେ ଗୁଡ଼ାଏ ଖେଳନା ଅଛି, ଖେଳନା ସହିତ ଖେଳିବା ଛାଡ଼ି ମଣିଷ ସହିତ ଖେଳୁଥାନ୍ତି। କେବେ କେବେ ମାର୍ତୁଲ ପ୍ରହାରରେ ବି ଭାଙ୍ଗି ନଥାଏ। ଆଉ ଏ ମଣିଷ କେବେ ଛୋଟ ଛୋଟ କଥାରେ ବି ଅଲଗା ହୋଇଯାଇଥାଏ। ଯଦି ଜୀବନରେ ଖରାପ ସମୟ ଚାଲିଛି, ବୁଝିଯାଆନ୍ତୁ, କାହିଁକି ନା କାନ୍ଦିକି ପୁଣି ହସିବାର ମଜା ଅଲଗା ହୋଇଥାଏ। ଦୁନିଆରେ ହଜାର ହଜାର ଲୋକ ଅଛନ୍ତି, ଆପଣଙ୍କୁ ଯେଉଁଠୁ ଖୁସି ମିଳୁଛି ତା ସହିତ କଥାବାର୍ତ୍ତା ହୁଅନ୍ତୁ। ଆମର କ'ଣ ଅଛି? ଆମେ କାଲି ଯେଉଁଠି ଥିଲୁ, ଆଜି ବି ସେଇଠି ଅଛୁ। ସମ୍ପର୍କ ଯେତେ ବି ଖରାପ ହେଉ, ସମ୍ପର୍କ ଭାଙ୍ଗନ୍ତୁ ନାହିଁ। କାହିଁକି ନା ପାଣି ଯେତେ ଖରାପ ହେଲେ କ'ଣ ଅଛି, ସେହି ପାଣିକୁ ପିଇ ନିଜର ଶୋଷ ମାରି ନ ପାରିଲେ ବି ଜଳୁଥିବା ନିଆଁକୁ ଲିଭେଇ ପାରିବା। ପ୍ରକୃତ ସମ୍ପର୍କର ଏହି ପରିଚୟ। ଝଗଡ଼ା କରନ୍ତୁ, ପୁଣି ଏକାଠି ହୁଅନ୍ତୁ। ମନକୁ ବୁଝିପାରୁଥିବା ଲୋକ କେବେ କହିନଥାନ୍ତି ଆପଣଙ୍କର କଥାବାର୍ତ୍ତା ଖରାପ ଲାଗୁଛି ବୋଲି। ଅପେକ୍ଷା କରିଥାନ୍ତି ନିଜର ଭୁଲ ସିଏ କେବେ ବୁଝିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।